ଗୁଡାରି ବ୍ଲକ ଓ ଏନ୍ଏସିର 3ଗୋଟି କେନ୍ଦ୍ରରେ 513 ଜଣ ଛାତ୍ରଛାତ୍ରୀ ମାଟ୍ରିକ ସମେଟିଭ ପରୀକ୍ଷା ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାରେ ଗୁଡାରି ନୋଡାଲ ହାଇସ୍କୁଲରେ 213 ଜଣ, ଏସ୍ଏସ୍ଡି ବାଳିକା ହାଇସ୍କୁଲରେ 141 ଜଣ ଏବଂ ଲୋକନାଥପୁର ହାଇସ୍କୁଲରେ 159 ଜଣ ଛାତ୍ରଛାତ୍ରୀ 2 ଗୋଟି ସିଟିଂରେ ପରୀକ୍ଷା ଦେଇଛନ୍ତି। ଗୁଡାରି ନୋଡାଲ ହାଇସ୍କୁଲରେ ନିରୂପମା ଶବର, ଏସ୍ଏସ୍ଡି ବାଳିକା ହାଇସ୍କୁଲରେ ଲୋକେଣ ଶବର ଏବଂ ଲୋକନାଥପୁର ହାଇସ୍କୁଲରେ ମହେନ୍ଦ୍ର ତୁଳ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଇଛନ୍ତି। ତିନୋଟି କେନ୍ଦ୍ରରେ ମୋଟ 570 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 57 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଗୁଡାରି ବ୍ଲକର ଅତିରିକ୍ତ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୁଡାରି ଏନ୍ଏସିର 2 ଗୋଟି କେନ୍ଦ୍ର ପରିଦର୍ଶନ କରିଥିଲେ। ଗୁଡାରି ଥାନା ଅଧିକାରୀ ସଂଜୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କେନ୍ଦ୍ରରେ ପୋଲିସ ମୁତୟନ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ସମାପ୍ତି ହୋଇଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।